ରାହୁଲଙ୍କ ଯାତ୍ରାରେ ବଡ଼ ପରିବର୍ତ୍ତନ। ଦିନ ଅଧାରୁ ଦିଲ୍ଲୀ ଫେରିଯିବେ ରାହୁଲ। ଓଡ଼ିଶାରେ ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ନ୍ୟାୟ ଯାତ୍ରାର ଆଜି ହେଉଛି ତୃତୀୟ ଦିନ। ସକାଳ 9ଟାରେ ନିଜ କ୍ୟାମ୍ପରୁ ବାହାରିବେ ରାହୁଲ। 9ଟା 15ରେ ପୁରୁଣା ବସ୍ଷ୍ଟାଣ୍ଡରେ ଥିବା ମହାତ୍ମା ଗାନ୍ଧୀ ଛକରୁ ଝାରସୁଗୁଡ଼ା ଟାଉନର ବେହେରିମାଲ ଛକରେ ଜନସାଧାରଣଙ୍କୁ ସମ୍ବୋଧିତ କରିବେ। ଦିନ 10ଟା 15ରେ ବେଲପାହାଡ଼ରେ ପହଞ୍ଚିବେ। ସେଠାରେ କେବଳ ଗୋଟିଏ ରୋଡ୍ ଶୋ ଅଛି। ଦିନ 11ଟା 15ରୁ 12ଟା ଭିତରେ ରେଙ୍ଗାଲପାଲି, ରାଇଘର ହୋଇ ଓଡ଼ିଶା ଛତିଶଗଡ଼ ସୀମାରେ ପହଞ୍ଚିବେ। ସେଠାରେ ଭାରତ ଯୋଡ଼ ନ୍ୟାୟ ଯାତ୍ରାର ପତାକା ହସ୍ତାନ୍ତର କାର୍ଯ୍ୟକ୍ରମ ଅଛି। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଭିତରେ ଗୋବିନ୍ଦପୁର, କୁରେଇମାଲ, କନକତାରାରେ କାର୍ଯ୍ୟକ୍ରମ ସ୍ଥିରୀକୃତ ହୋଇଥିଲା। କିନ୍ତୁ ସେହି ସ୍ଥାନରେ ଯାତ୍ରା ନ କରି ରାହୁଲ ଦିଲ୍ଲୀକୁ ଫେରିଯିବେ। ସଂସଦ ଅଧିବେଶନ ଚାଲୁଥିବାରୁ ରାହୁଲ ଦିଲ୍ଲୀ ଫେରିଯିବାର ସୂଚନା ଅଛି। ରାହୁଲ ଗାନ୍ଧୀ ଆଜି ତୃତୀୟ ଦିନ ଏବଂ ଓଡ଼ିଶାର ଯେଉଁ ସବୁ ଜିଲ୍ଲା ଦେଇ ତାଙ୍କର ଅତିକ୍ରମ କରିବାର ଥିଲା ଭାରତ ଯୋଡ଼ ନ୍ୟାୟ ଯାତ୍ରା, ସେଥିରେ କାର୍ଯ୍ୟସୂଚୀରେ ଟିକେ ପରିବର୍ତ୍ତନ କରାଯାଇଛି। ଦିନ ଅଧାରୁ ଆଜି ଦିଲ୍ଲୀ ଫେରିଯିବେ ରାହୁଲ ଏବଂ ଗୋଟିଏ ପଟେ ସଂସଦ ଅଧିବେଶନ ଚାଲିଛି, ସେଥିପାଇଁ ସେ ଦିଲ୍ଲୀ ଫେରିଯିବେ ବୋଲି ସୂଚନା ମିଳିଛି। ତା ଭିତରେ କେବଳ ଗୋଟିଏ ସ୍ଥାନରେ ବେହେରିମାଲ ଛକରେ ଜନସାଧାରଣଙ୍କୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ଅଛି। ତାପରେ ଗୋଟେ ରୋଡ୍ ଶୋର ମଧ୍ୟ କାର୍ଯ୍ୟକ୍ରମ ଅଛି। ତ ରାହୁଲ ଗାନ୍ଧୀଙ୍କ ଶିବିର ବର୍ତ୍ତମାନ ଚଳଚଞ୍ଚଳ ହୋଇଉଠିଛି। ସକାଳ 9ଟାରୁ ହିଁ ସବୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ ଏବଂ ଦିନ ଅଧାରୁ ସେ ଦିଲ୍ଲୀ ଫେରିଯିବେ। ଦିଲ୍ଲୀରେ ଯେହେତୁ ସଂସଦ ଅଧିବେଶନ ଚାଲୁଛି, ଅଧିବେଶନରେ ଯୋଗ ଦେବାର ମଧ୍ୟ କାର୍ଯ୍ୟକ୍ରମ ଅଛି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଝାରସୁଗୁଡ଼ାକୁ। ସେଠାରେ ଅଛନ୍ତି ସହଯୋଗୀ ଜିତେନ୍ଦ୍ରିୟ ଦେବତା। ଜିତେନ୍ଦ୍ରିୟ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ରାହୁଲ ଗାନ୍ଧୀଙ୍କ ଆଜିର ଦିନର କାର୍ଯ୍ୟକଳାପ ଟିକେ କ'ଣ, କେମିତି କାର୍ଯ୍ୟସୂଚୀ ରହିଛି, ଟିକେ ସେ ନେଇ ସୂଚନା ଦିଅନ୍ତୁ।
ବନ୍ଦିତା, ମୁଁ ଏବେ ଅଛି ଝାରସୁଗୁଡ଼ାର ଅମଲିପାଲିଠାରେ, ଯେଉଁଠିକି ରାହୁଲ ଗାନ୍ଧୀ ଆସିକିରି ତାଙ୍କର ରାତ୍ରି ରହଣି ଏଠି କରିଛନ୍ତି। ଏବଂ ଯାହା ଆଜିର ଯେଉଁ କାର୍ଯ୍ୟକ୍ରମ କଥା କହୁଛନ୍ତି ଯେ ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହୁଛି, ତାଙ୍କର ସେଥିରେ କିଛିଟା ପରିବର୍ତ୍ତନ ହେଇଛି ଏବଂ ଆଜି ସକାଳ 9ଟାରେ ତାଙ୍କ କ୍ୟାମ୍ପରୁ ବାହାରିବେ। 9ଟା କ୍ୟାମ୍ପ ବାହାରିଲା ପରେ ଝାରସୁଗୁଡ଼ାରେ ଯେଉଁ ରହୁଛି ବସଷ୍ଟାଣ୍ଡ ରହୁଛି, ବସଷ୍ଟାଣ୍ଡର ଗାନ୍ଧୀ ଛକଠାରୁ ତାଙ୍କର ସେ ପଦଯାତ୍ରା ଆରମ୍ଭ କରିବେ ଏବଂ ବେହେରାମାଲ ଦେଇକିରି ସେ ଯେଉଁ ଜନସାଧାରଣ ରହୁଛନ୍ତି ତାଙ୍କୁ ସମ୍ବୋଧିତ କରିବେ ଏବଂ ସମ୍ବୋଧିତ କରିସାରିଲା ପରେ ବେଲପାହାଡ଼ରେ ଗୋଟେ ପବ୍ଲିକ ମିଟିଂ ଯାହା ରହିଛି ବୋଲି ଯାହା ସୂଚନା ରହୁଛି। ତ ଆମେ କହିପାରିବା ଯେ ତାଙ୍କର ଯେଉଁ ଆଜି ଓଡ଼ିଶାରେ ଭାରତ ଯୋଡ଼ ନ୍ୟାୟ ଯାତ୍ରାର ଆଜି ତୃତୀୟ ଦିବସ ଏବଂ ଯଦି କହିବା ଯେ ତାଙ୍କର ଯେଉଁ ଛତିଶଗଡ଼, ଓଡ଼ିଶା ଛତିଶଗଡ଼ ଯେଉଁ କନକତାରା ଯେଉଁ ଠାରେ ଆଜି ଦିନ 12ଟାରେ ପତାକା ସ୍ଥାନାନ୍ତରର କାର୍ଯ୍ୟକ୍ରମ ରହିଛି ଏବଂ ସେ ସେଇଠାରୁ ସେ ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହୁଛି। ଯେହେତୁ ସଂସଦ ଅଧିବେଶନ ରହୁଛି, ସେଥିପାଇଁ ସେ ଦିଲ୍ଲୀ ଫେରିଯିବେ। ଆମେ କିଛି ଏଠି ଦେଖନ୍ତୁ କୋଭଳି ଭାବରେ ଏଠି ଏଇ ହେଉଛି ଅମଲିପାଲିର ଦୃଶ୍ୟ ଏବଂ ଅମଲିପାଲିରେ କୋଭଳି ଭାବରେ ଗୋଟେ ଲୋକମାନଙ୍କୁ ଯେହେତୁ ରାହୁଲ ଗାନ୍ଧୀଙ୍କୁ ଭେଟିବା ପାଇଁ ବିଭିନ୍ନ ସ୍ଥାନରୁ ଆସିଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା। ସୁନ୍ଦରଗଡ଼ରୁ ମଧ୍ୟ କିଛି ଆସିଛନ୍ତି। ମ୍ୟାଡ଼ାମ, କୋଉଠୁ ଆସିଛନ୍ତି ଆପଣ?
ସୁନ୍ଦରଗଡ଼ରୁ।
ଆଚ୍ଛା, ଏଇଠି ଯୋଉ ଆସିଛନ୍ତି ରାହୁଲକୁ, ସୁନ୍ଦରଗଡ଼ରେ କାଲି ବି କାର୍ଯ୍ୟକ୍ରମ ଥିଲା, ଆଜି ଝାରସୁଗୁଡ଼ାରେ ଭେଟିବା ପାଇଁ ଆସିଛନ୍ତି।
ହଁ, ତାଙ୍କୁ ଆମେ ଦେଖିବା ଆସିଛୁ କି ଏତେ ଯାଇ ସେ ବିମିତାପୁରରୁ ଆସିଲେ, ଗସ୍ତ କଲେ ଆମ ଓଡ଼ିଶାକୁ। ଆଉ ତାଙ୍କୁ ମୁଁ ଆମ ସୁନ୍ଦରଗଡ଼ ଭାଷା ଗୋଟେ ଗୀତ ତାଙ୍କୁ ମୁଁ ଧନ୍ୟବାଦ ଦେବି। ଧନ୍ୟବାଦ ଦେବ ରୌରେ ରୌରେ के राहुल गांधी जी आलाय ओडिशा में, रौरे के धन्यवाद। आदिवासी मान के नेता हमर राहुल गांधी के हमें धन्यवाद। युवा मन के धड़कन के हमर नेता राहुल गांधी के धन्यवाद करा थी। यहो यहो यहो।
ଶୁଣିପାରୁଥିଲେ ବନ୍ଦିତା, କୋଭଳି ଭାବରେ ଏଠି ଗୋଟେ ଉତ୍ସାହର ମାହୋଲ ରହିଛି। ଆଉ ଆମେ କିଛି ପ୍ରତିକ୍ରିୟା ନେବା ଯୋଉ ବରଗଡ଼ରେ ଏଠି ଦେଖ କୋଭଳି ଭାବରେ ତାଙ୍କ ସମର୍ଥକମାନେ ଅଛନ୍ତି। ଗୋଟେ କଥା କୁହନ୍ତୁ, ଆସିଛନ୍ତି ଆପଣ ରାହୁଲ ଗାନ୍ଧୀଙ୍କୁ ଭେଟିବା ପାଇଁ, ଆଜିର କାର୍ଯ୍ୟକ୍ରମ କ'ଣ ରହୁଛି ଆଉ କେତେ ଉତ୍ସାହିତ ଅଛନ୍ତି ଆପଣମାନେ?
ଶୁଭ ସକାଳ ବନ୍ଧୁ, ସମସ୍ତଙ୍କୁ ନମସ୍କାର। ଆଜି ଦ୍ୱିତୀୟ ଦିନ ରାହୁଲ ଗାନ୍ଧୀଙ୍କର ଝାରସୁଗୁଡ଼ାରେ। ତ ଆଜି ଆମର ଏଠୁ ରେଲି ବାହାରିକି ଯିବ ଡାଇରେକ୍ଟ ବେଲପାହାଡ଼ ଏବଂ ବେଲପାହାଡ଼ରେ ଜନତାଙ୍କର ସାଙ୍ଗରେ ମିଟିଂ ଅଛି, ବିରାଟ ସମାବେଶ ଅଛି ବେଲପାହାଡ଼ରେ।
ଆଚ୍ଛା, ଯାହା ଶୁଣିବାକୁ ମିଳୁଛି ଯେ ତାଙ୍କର ଯୋଉ କାର୍ଯ୍ୟକ୍ରମ ଥିଲା ସେଥିରେ କିଛି ପରିବର୍ତ୍ତନ ରହିଛି। ଆଜି 12ଟା ପାଖାପାଖି ଯୋଉ ପତାକା ସ୍ଥାନାନ୍ତର କରିସାରିଲା ପରେ ସେ ଦିଲ୍ଲୀ ଫେରିଯିବେ।
ହଁ, କାରଣ ହେଉଛି ତାଙ୍କର ସଂସଦରେ କିଛି ଅର୍ଜେଣ୍ଟ କାମ ଅଛି, ସେଥିପାଇଁ ଛତିଶଗଡ଼ରେ ଗୋଟେ କି 2 ଦିନ ବ୍ରେକ୍ ହବ।
ଏବଂ ସେଠି ସମସ୍ତେ ସେ ଯାଇକି ପୁଣି ଫେରିକି ଆସିକି ପୁଣି ଷ୍ଟାର୍ଟ ହେବ।
ଶୁଣୁଥିଲେ ବନ୍ଦିତା, ଯାହା କହିବା ହିସାବରେ ଯେ ତାଙ୍କର ଯୋଉ କାର୍ଯ୍ୟକ୍ରମ ରହୁଛି ସେଥିରେ କିଛି ପରିବର୍ତ୍ତନ ରହିଛି ଏବଂ ଯୋଉ ଛତିଶଗଡ଼ ଯୋଉ କାର୍ଯ୍ୟକ୍ରମ ଥିଲା, ଯେହେତୁ ସଂସଦ ଅଧିବେଶନ ରହୁଛି, ସେଥିପାଇଁ ସେ ଆଜି 12ଟାରେ ପତାକା ସ୍ଥାନାନ୍ତର କରିସାରିଲା ପରେ ସେ ଦିଲ୍ଲୀ ଫେରିଯିବେ ଏବଂ ଦିଲ୍ଲୀ ଫେରି ସାରିଲା ଗଲା ଯୋଉ ଯିବେ, 2 ଦିନ ତାଙ୍କର କାର୍ଯ୍ୟକ୍ରମ ବନ୍ଦ ରହିବ। ଏବଂ ଯଦି ଆମେ କହିବା, 2 ଦିନ ଯୋଉ କାର୍ଯ୍ୟକ୍ରମ ପରେ ସେ ଛତିଶଗଡ଼ ଆସିବେ, ଛତିଶଗଡ଼ରେ ପୁଣି ତାଙ୍କର ଯୋଉ ଭାରତ ଯୋଡ଼ ନ୍ୟାୟ ଯାତ୍ରା ରହୁଛି, ତାଙ୍କର ସେଇ କାର୍ଯ୍ୟକ୍ରମ ରହୁଛି। ତ ଆମେ ଏବେ ଏଠି ଯୋଉ ତାଙ୍କର ଯୋଉ ଅମଲିପାଲିର ଯୋଉ କ୍ୟାମ୍ପ ରହିଛି, ଏଠି ତାଙ୍କର ଆଉ କିଛି ସମୟ ପରେ ଏଠି ପତାକା ଉତ୍ତୋଳନ କରିବାରେ ମଧ୍ୟ କାର୍ଯ୍ୟକ୍ରମ ରହିଛି। ତାପରେ ଯାଇକରି ସେ ସକାଳ ଏଇଠୁ 9ଟାରୁ ବାହାରିବେ। 9ଟାରେ ବାହାରିକିରି ଯୋଉ ରହୁଛି ପୁରୁଣା ବସଷ୍ଟାଣ୍ଡ ଯୋଉ ଗାନ୍ଧୀ ଚୌକ ରହୁଛି, ଗାନ୍ଧୀ ଚୌକରେ ଯୋଉ ଗାନ୍ଧୀ ମୂର୍ତ୍ତି ରହୁଛି, ସେଇଠାରୁ ହିଁ ତାଙ୍କର ପଦଯାତ୍ରା ଆରମ୍ଭ କରିବେ। ସେଇଠାରୁ ବେହେରାମାଲ ଦେଇକିରି ବେଲପାହାଡ଼ରେ ଗୋଟେ ପବ୍ଲିକ ମିଟିଂ ଅଛି। ପବ୍ଲିକ ମିଟିଂରେ ହିଁ ସେ ଜନସାଧାରଣଙ୍କୁ ଭେଟିବେ ଏବଂ ଜନସାଧାରଣଙ୍କୁ ସମ୍ବୋଧିତ କରିବେ ବୋଲି ଯାହା କାର୍ଯ୍ୟକ୍ରମ ରହିଛି। ଏବଂ ଯୋଉ ତାଙ୍କର ପୂର୍ବରୁ ଯୋଉ କାର୍ଯ୍ୟସୂଚୀ ଥିଲା ଯେ କୁରେମାଲରେ ସେ ଲଞ୍ଚ କରିବେ, ଗୋବିନ୍ଦପୁରରେ ଟି ବ୍ରେକ୍ କରିବେ, ତାହା ପରିବର୍ତ୍ତନ କରାଯାଇଛି। ଏବଂ 12ଟା ବେଳକୁ ଯୋଉ ଓଡ଼ିଶା ଛତିଶଗଡ଼ ସୀମାନ୍ତ ରହୁଛି କନକତୋରା, ସେଠାରେ ପତାକା କାର୍ଯ୍ୟକ୍ରମ, ଯୋଉ ପତାକା ସ୍ଥାନାନ୍ତର କରିସାରିଲା ପରେ ସେ ସେଇଠାରୁ ଡାଇରେକ୍ଟ ଆସିବେ, ଏୟାରପୋର୍ଟ ଆସିବେ।
ବିଲକୁଲ ଟିକେ ପରିବର୍ତ୍ତନ କରାଯାଇଛି ତାଙ୍କର ଯାତ୍ରାରେ ଏବଂ ଏହି କ୍ରମରେ ଯେହେତୁ ସଂସଦରେ ଅଧିବେଶନ ମଧ୍ୟ ଚାଲିଛି, ତାକୁ ନଜରରେ ରଖି ଆଜି ରାହୁଲ ଗାନ୍ଧୀ ଦିଲ୍ଲୀ ଫେରିଯିବେ।
ଏୟାରପୋର୍ଟ।
କିନ୍ତୁ ତା ପୂର୍ବରୁ କର୍ମୀ ଏବଂ ନେତାମାନଙ୍କର ଉତ୍ସାହ ନିହାତି ଭାବରେ ପ୍ରଶଂସା ସାଉଣ୍ଡ ଅଛି ବର୍ତ୍ତମାନ ସେ ସ୍ଥାନୀୟ ଅଞ୍ଚଳରେ ଏବଂ ଚର୍ଚ୍ଚାର ବିଷୟ ନିହାତି ଭାବରେ ହୋଇଛି, ଯେହେତୁ ରାହୁଲ ଗାନ୍ଧୀକୁ ଦେଖିବା ପାଇଁ, କଥା ହେବା ପାଇଁ, ଟିକେ ହାତ ମିଶାଇବା ପାଇଁ ବହୁ ସ୍ଥାନରୁ ଲୋକମାନେ ସମବେତ ହୋଇଛନ୍ତି ଝାରସୁଗୁଡ଼ାରେ। ଧନ୍ୟବାଦ ଜିତେନ୍ଦ୍ର ସବିଶେଷ ଆଲୋଚନା ପାଇଁ।